3 ପର୍ବ 15 ପଦ। ପ୍ରଥମ ତୀମଥି 3 ପର୍ବ 15 ପଦ।
ମାତ୍ର ଯେବେ ମୋହର ବିଳମ୍ବ ହୁଏ, ତେବେ ଈଶ୍ୱରଙ୍କ ଗୃହରେ, ଅର୍ଥାତ୍ ସତ୍ୟର ସ୍ତମ୍ଭ ଓ ଭିତ୍ତିମୂଳ ସ୍ୱରୂପ ଜୀବିତ ଈଶ୍ୱରଙ୍କ ମଣ୍ଡଳୀରେ କିପରି ଆଚରଣ କରିବାକୁ ହୁଏ, ତାହା ଯେପରି ତୁମେ ଜ୍ଞାତ ହୁଅ, ଏହେତୁ ଏହି ସମସ୍ତ ତୁମ ନିକଟକୁ ଲେଖୁଅଛି।
ଲେଖାଯାଏ, ଈଶ୍ୱରଙ୍କ ଗୃହରେ, ଅର୍ଥାତ୍ ସତ୍ୟର ସ୍ତମ୍ଭ ଓ ଭିତ୍ତିମୂଳ ସ୍ୱରୂପ ଜୀବିତ ଈଶ୍ୱରଙ୍କ ମଣ୍ଡଳୀରେ। ପଞ୍ଚମ ସତ୍ୟ କଣ ଅଟେ? ମଣ୍ଡଳୀ ସତ୍ୟ ଅଟେ। ହାଲେଲୁୟା। ମଣ୍ଡଳୀ କଣ ଅଟେ? କୋଉ ମଣ୍ଡଳୀ ସତ୍ୟ ଅଟେ? ହଁ? କୋଉ ମଣ୍ଡଳୀ ସତ୍ୟ ଅଟେ କହିଲା? ବାରଖମାରେ ଏମିତି କୋଉ ମଣ୍ଡଳୀ ଅଛି ଯେ ସତ୍ୟ ବୋଲି କହୁଛୁ ଆଜ୍ଞା? କୋଉଟା ସତ୍ୟ ମଣ୍ଡଳୀ କହିଲ? ବାରଖମାରେ ଗୋଟେ ବି ସତ୍ୟ ମଣ୍ଡଳୀ ନାହିଁ। ନାଇଁ, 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 ବାରଖମା ମଣ୍ଡଳୀ ଅଲଗା, ଈଶ୍ୱରଙ୍କ ମଣ୍ଡଳୀ ଅଲଗା। ସଂସ୍ଥାର ମଣ୍ଡଳୀ ବିଷୟରେ କୁହାଯାଉ ନାହିଁ, କୌଣସି ବ୍ୟକ୍ତିର ମଣ୍ଡଳୀ ବିଷୟରେ କୁହାଯାଉ ନାହିଁ। କେହି କେହି କହନ୍ତି ମୋର ମଣ୍ଡଳୀ, ଆମର ମଣ୍ଡଳୀ। ସେଟା ତମର ହେଇପାରେ, ପ୍ରଭୁଙ୍କର ହେଇନାହିଁ ଆଜି ଯାଏ। ବାସ୍ତବରେ ମଣ୍ଡଳୀ ଈଶ୍ୱରଙ୍କର ଅଟେ। ମଣ୍ଡଳୀ ଖ୍ରୀଷ୍ଟଙ୍କର ଶରୀର ଅଟେ। ଖ୍ରୀଷ୍ଟ ମଣ୍ଡଳୀର ମସ୍ତକ ଅଟନ୍ତି। ଯଦି ଖ୍ରୀଷ୍ଟ ସତ୍ୟ ଅଟନ୍ତି, ତେବେ ତାହାଙ୍କର ଶରୀର ରୂପ ମଣ୍ଡଳୀ ମଧ୍ୟ ସତ୍ୟ ଅଟେ। ହାଲେଲୁୟା। ମଣ୍ଡଳୀ ସତ୍ୟ ଅଟେ। ଡିନୋମିନେସନ ବିଷୟରେ କହୁନାହିଁ, ସଂସ୍ଥା ବିଷୟରେ କହୁନାହିଁ, ଅସଲ ମଣ୍ଡଳୀ ବିଷୟରେ କହୁଛି। ଅସଲ ମଣ୍ଡଳୀ କିଏ ଜାଣିଛନ୍ତି? ଖାଲି ସଭ୍ୟ ଚାନ୍ଦା ଦେଉଥିବା ଲୋକ ମଣ୍ଡଳୀ ନୁହନ୍ତି। ଖାଲି ନାଁକୁ ବାପ୍ତିସ୍ମ ନେଇଥିବା ଲୋକ ମଣ୍ଡଳୀ ନୁହନ୍ତି। ଖାଲି ପଦପଦବୀ ପାଇବା ଲୋକ ମଣ୍ଡଳୀ ନୁହନ୍ତି। ମଣ୍ଡଳୀ ହେବା ପାଇଁ ହେଲେ ପବିତ୍ର ଆତ୍ମାଙ୍କ ଦ୍ୱାରା ବାପ୍ତିଜିତ ହୋଇ ଖ୍ରୀଷ୍ଟଙ୍କ ଶରୀର ହେବା ଦରକାର। ପ୍ରଥମ କରିନ୍ଥୀୟ 12 ପର୍ବ 13 ପଦ ପଢିଦିଅ।
ଯେଣୁ ଆମ୍ଭେମାନେ ଯିହୁଦୀ ହେଉ ବା ଗ୍ରୀକ ହେଉ, ଦାସ ହେଉ ବା ସ୍ୱାଧୀନ ହେଉ, ସମସ୍ତେ ତ ଏକ ଆତ୍ମା ଦ୍ୱାରା ଏକ ଶରୀର ହେବା ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛୁ, ଆଉ ସମସ୍ତେ ଏକ ଆତ୍ମାରୁ ପାନ କରୁଅଛୁ।
14 ବି ପଢିଦିଅ, ହଁ।
କାରଣ ଶରୀର ତ ଏକ ଅଙ୍ଗ ନୁହେଁ, ମାତ୍ର ଅନେକ।
ଶରୀର ହେବା ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛୁ। କେମିତି ବାପ୍ତିଜିତ? ଆତ୍ମାଙ୍କ ଦ୍ୱାରା ବାପ୍ତିଜିତ। ଯେତେ ଲୋକ ପବିତ୍ର ଆତ୍ମା ପାଇଛନ୍ତି, ସେମାନେ ହିଁ ମଣ୍ଡଳୀ। ଏଇଟା ବଡ଼ ଅଡୁଆ ଲାଗିବ ଲୋକଙ୍କୁ। ତାହେଲେ ଆମେ ମଣ୍ଡଳୀ ନାହିଁ? ଆମେ ପବିତ୍ର ଆତ୍ମା ପାଇନୁ ଯେ ଆମେ କଣ ମଣ୍ଡଳୀ ନାହିଁ? ତମକୁ ଖରାପ ଲାଗିପାରେ। ପ୍ରଭୁ କହିବେ, ନାହିଁ, ତୁଇ ମୋର ମଣ୍ଡଳୀ ନାହିଁ। ହେଲେ ମୁଁ କିଏ? ତୁଇ ମୋର ନକଲି ଦାନ୍ତ, ତୁଇ ମୋର ଇୟରଫୋନ, ତୁଇ ମୋର ମୋବାଇଲ ଫୋନ। ସମୟ ଆସିଲେ କାଢ଼ିକି ଫିଙ୍ଗିଦେବି ତତେ। ହାଲେଲୁୟା। ନକଲି ଦାନ୍ତ ଦେଖିଛ? ଅସଲି ଦାନ୍ତ ବୋଲେ ଏଇଟା ଦେଖି ସକାଳୁ ଉଠିକି ବ୍ରଶ କରିପାରିବେ, ରାତିରେ ବି ଚୁବେଇ ଚୁବେଇ ଖାଇପାରିବେ। ମାତ୍ର କିଛି ଲୋକଙ୍କର ଦାନ୍ତ ପଡ଼ିଯାଇଛି, ସେମାନେ ନକଲି ଦାନ୍ତ ଲଗେଇଛନ୍ତି। ହେଲେ ଦୂରରୁ ଦେଖିଲେ ସମାନ ଦାନ୍ତ ପରି ଏକା ଦିଶୁଛି। ଅସଲି କି ନକଲି ଜଣା ପଡୁଛି? ଏତେ ବୁଢା ହେଇକିରି ବି ଗୋଟେ ବି ଦାନ୍ତ ପଡ଼ିନାହିଁ ୟାର, କେତେ ଷ୍ଟ୍ରଙ୍ଗ ଦେଖ, ଚିକେନ ମଟନ ସବୁ ଖାଇଦଉଛି। ରାତିରେ ଶୋଇଲା ବେଳକୁ ଯାଇକି ଦେଖ, ଦାନ୍ତ ଫିଟେଇକିରି ପାଣିରେ ବୁଡେଇକି ଶୋଇଥିବ, ପଶି ଯାଇଥିବ, କଣ ହେଲା ବୋଲି କହୁଥିବ, କିଏ ଆସିଲା? ଆରେ, ଏଟା କିଏ? ମୁଇଁ ଏକା। କଣ ହେଲା, ତୁମର ଦାନ୍ତ କୁଆଡେ ଗଲା? ଏଇଠି ପରା, ଏଇଠି ଅଛି। ଦାନ୍ତ ଖୋଲିକିରି ରଖିଦେଇଛି। ତାମାନେ ସେଟା ଶରୀରର ଅଙ୍ଗ କି? କାହିଁକି ନାହିଁ? ନକଲି ଦାନ୍ତ। କାନରେ ଲଗେଇବା ଯନ୍ତ୍ର, ଶୁଭୁନାହିଁ ବୋଲେ ଯନ୍ତ୍ର ଲଗେଇକି ଶୁଣୁଛନ୍ତି। ଶୋଇଲା ବେଳକୁ ଖୋଲିକିରି ଶୋଇ ପଡ଼ିଥିବେ, କେତେ ଡାକିଲେ ବି ଶୁଣୁନି। କଣ ହେଲା, ଏଇ ବୁଢ଼ା କାହିଁକି ଶୁଣୁନି? ଶୁଣୁଥିଲା ତ ଦିନ ବେଳେ। ର ର, ଟିକେ ଲଗେଇ ଲଗେଇଲା ପରେ ଶୁଣୁଛି। ଏଇଟା କଣ? ଏଇଟା ସେ ଶୁଣିବା ଯନ୍ତ୍ର। ଲଗେଇବାରୁ ଶୁଣିଲେ, କାଢିଦେଲେ ନାହିଁ। କିଛି ଲୋକ ଖ୍ରୀଷ୍ଟଙ୍କ ଶରୀରରେ ଏମିତି ଆର୍ଟିଫିସିଆଲ ମେସିନ ସବୁ ଲାଗିଛନ୍ତି। ଗୋଟେ ଗୋଟେ ବିଲ୍ଡିଂ ତିଆରି ହେଲା ବେଳକୁ, ଛାତ ପଡ଼ିଲା ବେଳକୁ କଣ କରନ୍ତି? ଫଲ୍ସ ଛାତ ଗୋଟେ ପକାନ୍ତି ନାଇଁ କି? କଣ କହିବେ ସେଟାକୁ? ଫଲ୍ସ ଆଗେ କହିବେ ତ। ବୋଲେ ଛାତ ପକେଇବା ଆଗରୁ କାଠ ଯାକ ସବୁ ଟେକ ଦେଇକି ଉପରେ ଗୋଟେ ଛାତ ଫଲ୍ସ ମାଟି ପକେଇବେ, ତାପରେ ଆଉ ଟିକେ କଣ ସିମେଣ୍ଟ ଦେଇକି ଛାତ ହେଇଗଲା ଛାତ। ତାପରେ ତାର ଉପରେ ରଡ ସବୁ ବାନ୍ଧିକିରି ତାପରେ ମିସ୍ତ୍ରୀ ମାନେ ଆସିବ, ଛାତ ଢଳେଇ ହବ। ସେତେବେଳକୁ ସେ ଫଲ୍ସ ଛାତର କି ଗର୍ବ ଦେଖୁଛୁ ନା, ମୁଇଁ ଅଛି ବୋଲି ଛାତ ହେଇଛି ନା। ଆଉ ସେ ଛାତ କଣ ବୋଲି କହୁଥିବ, ମାନେ ଫଲ୍ସ ଛାତ। ମୁଇଁ ଅଛି, ମୁଇଁ ଏକା ତାକୁ ଟେକିକି ଧରିଛି। ସତ ଆଜ୍ଞା, ତୁ ଏକା ଟେକିକି ଧରିଛୁ, ନହେଲେ ଛାତ ପଡି ପାରିଥାନ୍ତା କି? ଟେକିକି ଧରିଛୁ, ହଁ ଠିକ ଅଛି। 21 ଦିନ ଯାଏ ଟେକିକି ଧରିବ। 21 ଦିନ ପରେ ମିସ୍ତ୍ରୀ ଆସେ, ଗୋଟେ ଗୋଟେ କାଠକୁ, ଏ କଣ କରୁଛୁ, ଦେଖ ଛାତ ପଡିଯିବ, ମତେ ଏମିତି କରି ଜାଣିଥା ତମର ଛାତ ପଡିଯିବ। କିଛି ହବନି, ତୁଇ ପଡିଯା, ମୋର ଛାତ ସମାନ ରହିବ। ହାଲେଲୁୟା। ଛାତ ସେଟ୍ ହେଲା ପରେ ସେ ଫଲ୍ସ ଯାକ କଣ କରୁଛନ୍ତି? ଆଉ ଦରକାର ସେ ଫଲ୍ସ? ଆରେ ମୁଇଁ ଥିଲି, ମୁଇଁ ପରା ଏଇ ଛାତର ମେନ୍ ଲୋକ। ଅନେକ ଲୋକ, ମୁଁ ହଉଛି ମଣ୍ଡଳୀର ଫାଉଣ୍ଡର, ମୁଁ ମଣ୍ଡଳୀର ଚେୟାରମ୍ୟାନ, ମଣ୍ଡଳୀର ଡାଇରେକ୍ଟର। ପ୍ରଭୁ କହିବେ, ଫଲ୍ସ ଛାତ, ଯା ସାଇଡ ଯା, ମୋ ଛାତ ପଡିଗଲାଣି। ହାଲେଲୁୟା। ତମେ କଣ ହେବାକୁ ଚାହୁଁଛ? ଓରିଜିନାଲ ଛାତ ହେବାକୁ ଚାହୁଁଛ ନା ଫଲ୍ସ ଛାତ ହେଇକି କିଛି ଦିନ ଗର୍ବ କରିବ ଆଉ ପ୍ରଭୁ ଧୀରେ ତମକୁ ସାଇଡ କରିଦେବ, ଯା, ତୋର କାମ ସରିଲା ବାବୁ, ତୁ ଏବେ ଯା, ମୋର ଲୋକ ଆସିଗଲେ, ସେମାନେ ମୋର ଘର, ଈଶ୍ୱରଙ୍କ ଗୃହ, ଅର୍ଥାତ୍ ଜୀବିତ ଈଶ୍ୱରଙ୍କ ମଣ୍ଡଳୀ। ହାଲେଲୁୟା। ଶରୀରର ଅଙ୍ଗ ଏ ନକଲି ଦାନ୍ତ ନାହିଁ, ନକଲି ଦାନ୍ତ ସାଇଡ ହେଇଯିବ, ଅସଲି ଦାନ୍ତ ଶରୀର ହେଇକି ରହିବ। ତେବେ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେମାନେ ଏକ ଶରୀର ହେବା ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛୁ। ପବିତ୍ର ଆତ୍ମା ପାଇଲେ ଅସଲରେ ଆମେମାନେ ଖ୍ରୀଷ୍ଟିଆନ, ବୁଝିପାରିଲେ? ପବିତ୍ର ଆତ୍ମା ପାଇଲେ ହିଁ ଖ୍ରୀଷ୍ଟିଆନ। ଖ୍ରୀଷ୍ଟିଆନ ଶବ୍ଦର ଅର୍ଥ କଣ? ଖ୍ରୀସ୍ତୁସ। ଖ୍ରୀସ୍ତୁସ ବୋଲି କହିଲେ ଖ୍ରୀଷ୍ଟ। ଖ୍ରୀଷ୍ଟ ଶବ୍ଦର ଅର୍ଥ କଣ? ଅଭିଷିକ୍ତ। ଅଭିଷିକ୍ତ ହେଲେ ମଣ୍ଡଳୀ ହେବେ। ତେଣୁ ମଣ୍ଡଳୀ ଯେତେ ଲୋକ ଏଯାଏ ପବିତ୍ର ଆତ୍ମା ପାଇନ, ଆଜି ରାତିରେ ତମକୁ ନିଦ ନ ଆସିଲେ ଭଲ। ଆଜି ବି ଯଦି ଯାଇକି ତମେ ଆରାମରେ ଶୋଇବ ବୋଲେ, ତମେ ସେ ଫଲ୍ସ ଛାତ ପରି ଗର୍ବ କରୁଛ, ମୁଇଁ ଥିଲି ବୋଲି ସିନା ଗୀତ ଗାଇଦେଲି, ମୁଇଁ ଥିଲି ବୋଲି ସିନା ଖାଦ୍ୟ ବାଣ୍ଟିଦେଲି, ମୁଇଁ ଥିଲି ବୋଲି ସିନା ଦାନ ସଂଗ୍ରହ କରିଦେଲି, ମତେ ଗୋଟେ ମଣ୍ଡଳୀ ଛାଡି ପାରିବ କି? ଥା, ପ୍ରଭୁ ଆସିଲା ବେଳକୁ ତୁ ରହିଥା, ଦାନ ସଂଗ୍ରହ କରୁଥା, ମୋର ପିଲାମାନଙ୍କୁ ମୁଁ ନଉଛି ଉପରକୁ ବୋଲି ନେଇଯିବି। ହାଲେଲୁୟା। ଯେଉଁମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ, ଆତ୍ମାଙ୍କ ଦ୍ୱାରା ରୂପାନ୍ତରିତ ହେଇକି ଚାଲିଯିବେ। ମାତ୍ର ଯାହାର ଭିତରେ ଆତ୍ମା ନଥିବ, ସେମାନେ ଶରୀରରେ ରହିଯିବେ। ରୋମୀୟ 8 ପର୍ବ 5 ପଦ ଲେଖା ଅଛି, ଖ୍ରୀଷ୍ଟଙ୍କ ଆତ୍ମା ପାଇନଥିଲେ ସେମାନେ ଖ୍ରୀଷ୍ଟଙ୍କର ନୁହନ୍ତି। ରୋମୀୟ 8 ପର୍ବ 5 ପଦ।
କାରଣ ଯେଉଁମାନେ ଶାରୀରିକ ମନା, ସେମାନେ ଶାରୀରିକ ବିଷୟରେ ମନୋଯୋଗ କରନ୍ତି, କିନ୍ତୁ ଯେଉଁମାନେ ଆତ୍ମିକ ମନା।
9 ପଦ ପଢ, 9 ପଦ, 8 ପର୍ବ 9 ପଦ।
କିନ୍ତୁ ଈଶ୍ୱରଙ୍କ ଆତ୍ମା ଯଦି ତୁମ୍ଭମାନଙ୍କ ଠାରେ ବାସ କରନ୍ତି, ତାହେଲେ ତୁମ୍ଭେମାନେ ଶରୀରର ବଶରେ ନୁହଁ, ମାତ୍ର ଆତ୍ମାଙ୍କ ବଶରେ ଅଛ। ଯଦି କେହି ଖ୍ରୀଷ୍ଟଙ୍କ ଆତ୍ମା ପାଇ ନଥାଏ, ତେବେ ସେ ତାହାଙ୍କର ନୁହେଁ।
ଆହା, ଯଦି କେହି ଖ୍ରୀଷ୍ଟଙ୍କ ଆତ୍ମା ପାଇ ନଥାଏ, ତେବେ ସେ ତାହାଙ୍କର ନୁହେଁ। ଏଇଟା ନିଜ ମନ ଭିତରେ ଟିକେ ପୂରେଇ ଦିଅ। ରାତିରେ ଚିନ୍ତା କର, ମୁଁ ପ୍ରଭୁଙ୍କର ହେଲିଣି ନା ନାହିଁ? ପ୍ରଭୁ, ସୁସମାଚାର ଶୁଣିଲି, ମନ ପରିବର୍ତ୍ତନ କଲି, ବାପ୍ତିସ୍ମ ନେଲି, କିନ୍ତୁ ପବିତ୍ର ଆତ୍ମାଙ୍କ ଅଭିଷେକ ପାଇବା ଦରକାର। ଯୀଶୁ କହିଲେ, ଅପେକ୍ଷା କର ପବିତ୍ର ଆତ୍ମା ପାଇବା ପର୍ଯ୍ୟନ୍ତ, ନହେଲେ ତୁମେ ସାକ୍ଷୀ ହେଇପାରିବ ନାହିଁ, ମୋର ଶରୀର ହେଇପାରିବ ନାହିଁ, ମଣ୍ଡଳୀ ହେଇପାରିବ ନାହିଁ। ଆଜି ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମମାନେ ମଣ୍ଡଳୀ ହେବା ପାଇଁ, ସତ୍ୟ ମଣ୍ଡଳୀ ହେବା ପାଇଁ, ପବିତ୍ର ଆତ୍ମାଙ୍କର ଅଭିଷେକ ପାଇବା ପାଇଁ ଅପେକ୍ଷା କରୁ, ମାଗୁ, ପ୍ରଭୁ ମତେ ପବିତ୍ର ଆତ୍ମା ଦିଅ। କାରଣ ପବିତ୍ର ଆତ୍ମାଙ୍କ ଦ୍ୱାରା ହିଁ ଆମେମାନେ ସତ୍ୟର ସ୍ତମ୍ଭ ସ୍ୱରୂପ, ଭିତ୍ତିମୂଳ ସ୍ୱରୂପ ଈଶ୍ୱରଙ୍କର ମଣ୍ଡଳୀ ହେଇପାରିବା। ମଣ୍ଡଳୀ ସତ୍ୟ ଅଟେ। କୋଉ ମଣ୍ଡଳୀ? ଏଇ ମଣ୍ଡଳୀ, ସେଇ ମଣ୍ଡଳୀ, ସେଇ ମଣ୍ଡଳୀ ନୁହେଁ। ଆମେ ନିଜେ ନିଜେ ଗୋଟେ ଗୋଟେ ମଣ୍ଡଳୀ ଅଟୁ। ହାଲେଲୁୟା। ଗୋଟେ ଜାଗାକୁ ଯାଇଥିଲି, ଆମର ମଣ୍ଡଳୀ ଦେଖିଲେ ଆଜ୍ଞା, କେମିତି ଲାଗିଲା? କାହିଁ ଦିଶିଲା ନାହିଁ ତ ତମର ମଣ୍ଡଳୀକୁ। ଦେଖିଲ ନାହିଁ? ବଜାର ଛକରେ ଆଜ୍ଞା 100 ଫୁଟ ଲମ୍ବା, 50 ଫୁଟ ଚଉଡ଼ା ଦେଖିଲେ ନାହିଁ? ଓ, ସେଟା ତମର ଚର୍ଚ୍ଚ କି? ସେଟା ପୁରା ଆମର ଚର୍ଚ୍ଚ, ବଡ ଚର୍ଚ୍ଚ। ଓହୋ, ତମର ପ୍ରଭୁ ଆସୁଛନ୍ତି ସେଟାକୁ ଉଠେଇକି ନେବା ପାଇଁ କି? ବେଶୀ ଭାରି ହବରେ ବାବୁ, ରାତ୍ରରେ ଏଟା କେମିତି ଉଠେଇକି ନେବେ? ତମର ଗିର୍ଜା ଘରକୁ କେମିତି ଉଠେଇକି ନେବେ ପ୍ରଭୁ? ଆଗମନ ସମୟରେ ପ୍ରଭୁ ମଣ୍ଡଳୀକୁ ଉଠେଇକି ନେବେ ବୋଲି ଯୋଉ କହୁଛ, ତମର ତ 100 ଫୁଟ ବାଇ 50 ଫୁଟ ଏତେ ବଡ ଗିର୍ଜା ଘର, କେମିତି ଉଠେଇକି ନେବେ? ଭାରି ହେଇଯିବ ଯେ। ଘର ଯାକକୁ ନେବା ପାଇଁ ପ୍ରଭୁ ଆସୁନାହାନ୍ତି, ଆମମାନଙ୍କୁ ନେବା ପାଇଁ ଆସୁଅଛନ୍ତି। ହାଲେଲୁୟା। ଆମେମାନେ ଗୋଟେ ଗୋଟେ ମଣ୍ଡଳୀ ଅଟୁ। ଆମେମାନେ ସତ୍ୟ ହେବା ଦରକାର।
ଆମେମାନେ ସତ୍ୟ ହେବା ଦରକାର, ଆତ୍ମାରେ ପୂର୍ଣ୍ଣ ହେବା ଦରକାର, ଆତ୍ମାଙ୍କ ଦ୍ୱାରା ସଂଯୁକ୍ତ ହେଇକରି ଈଶ୍ୱରଙ୍କ ମନ୍ଦିର ସ୍ୱରୂପେ ବୃଦ୍ଧି ପାଉଅଛ। ଏଫିସୀୟ 2 ପର୍ବ 20 ପଦରୁ 22 ପଦ କଣ ଲେଖା ହେଇଛି ପଢ। ଏଫିସୀୟ 2 ପର୍ବ 20 ପଦରୁ 22 ପଦ।
ତୁମ୍ଭେମାନେ ପ୍ରେରିତ
ତୁମେମାନେ ପ୍ରେରିତ ଓ ଭାବବାଦୀ ମାନଙ୍କର
ଓ ଭାବବାଦୀ ମାନଙ୍କର ଭିତ୍ତିମୂଳ ଉପରେ ନିର୍ମିତ ହୋଇଅଛ। ଖ୍ରୀଷ୍ଟ ଯୀଶୁ ସ୍ୱୟଂ ସେଥିର କୋଣର ପ୍ରଧାନ ପ୍ରସ୍ତର। ତାହାଙ୍କଠାରେ ପ୍ରତ୍ୟେକ ଗୃହ ଏକତ୍ର ସଂଲଗ୍ନ ହୋଇ ପ୍ରଭୁଙ୍କଠାରେ ଗୋଟିଏ ପବିତ୍ର ମନ୍ଦିର ସ୍ୱରୂପେ ବୃଦ୍ଧି ପାଉଅଛି। ତାହାଙ୍କଠାରେ ତୁମ୍ଭେମାନେ ମଧ୍ୟ ଈଶ୍ୱରଙ୍କ ଆତ୍ମିକ ନିବାସ ନିମନ୍ତେ ଏକତ୍ର ନିର୍ମିତ ହେଉଅଛ।
ହାଲେଲୁୟା। ଆମେମାନେ, ତୁମେମାନେ ସମସ୍ତେ ଏକତ୍ର ନିର୍ମିତ ହେଉଅଛ ଆତ୍ମାଙ୍କ ସାହାଯ୍ୟରେ ପରସ୍ପର ସଂଯୁକ୍ତ ହୋଇ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଅନେକ ଲୋକ ଅନେକ କଥା କହନ୍ତି, ସ୍ୱାଧୀନ ମଣ୍ଡଳୀ ଏ ଅମୁକ ବଂଶର ମଣ୍ଡଳୀ। ଶୁଣିଛ କି ନାହିଁ? ବାରଖମା ସ୍ୱାଧୀନ ମଣ୍ଡଳୀ ଏ ଖାଲି ସେଇ ବଂଶର ଲୋକମାନେ ଏକା ସେଠିକି ଯିବେ। ଆଉ ଆଦ୍ୟ ମଣ୍ଡଳୀ କଣ ବୋଲି କହିବେ? ଏ ମୁଣ୍ଡା ସାହି ଲୋକମାନଙ୍କର ମଣ୍ଡଳୀ। କେଡ଼େ ଦୁଃଖର କଥା, ତମେ ମଣ୍ଡଳୀକୁ ଏମିତି ଭାବିଛ? ମଣ୍ଡଳୀ ଗୋଟେ ବଂଶର ମଣ୍ଡଳୀ କି? ମଣ୍ଡଳୀ ଗୋଟେ ସାହିର ମଣ୍ଡଳୀ କି? ମଣ୍ଡଳୀ ଯୀଶୁଙ୍କ ରକ୍ତରେ କ୍ରୀତ ଲୋକମାନଙ୍କର ମଣ୍ଡଳୀ। ହାଲେଲୁୟା। ଆତ୍ମାଙ୍କ ଦ୍ୱାରା ପରସ୍ପର ସଂଯୁକ୍ତ। ଆମେ ବହୁତ ଆନନ୍ଦିତ ଯେ ବାରଖମାରେ 13ଟା ମଣ୍ଡଳୀ ହେଲେ ମଧ୍ୟ ସଭା ହେଲେ ସମସ୍ତେ ଏକତ୍ର ହେଇକି ଆତ୍ମା ସମସ୍ତଙ୍କୁ ଏକତ୍ର କରୁଛନ୍ତି। ଆଜ୍ଞା, ଏଠି 12ଟା, 13ଟା, 14ଟା ମଣ୍ଡଳୀ ହେଲେ କଣ ଅଛି? ସ୍ୱର୍ଗକୁ ଗଲାବେଳେ ଖ୍ରୀଷ୍ଟଙ୍କ ମଣ୍ଡଳୀ ହେଇକି ଯିବାର ଅଛି। ହାଲେଲୁୟା। ଭଲ ହେଇଛି ଆମର ଗାଁରେ 14ଟା ମଣ୍ଡଳୀ ହେଲା, ନହେଲେ ଏତେ ଲୋକ କୋଉ ଗିର୍ଜା ଘରେ ଜାଗା ହେଇଥାନ୍ତା କହିଲ? ହେଇଥାନ୍ତା ଏତିକି ଲୋକ ଗିର୍ଜା ଘରେ ବସିବାକୁ? ଜଣେ ପାଳକ ଏତେଟା ପରିବାର ଦାୟିତ୍ୱ ନେଇ ପାରିଥାନ୍ତେ କି? ଭଲ ହେଲେ ଯେତେ ଅଧିକ ମଣ୍ଡଳୀ ସେତେ ଅଧିକ ପାଳକ ବାହାରିଲେ, ସେତିକି ଅଧିକ ଭିଜିଟିଂ ହେଲା, ପ୍ରାର୍ଥନା ହେଲା, ଉପାସନା, ସନ୍ଧ୍ୟା ଉପାସନା, କେତେ ବଢିଆ କଥା, କିଛି ଦୁଃଖ ନାହିଁ। କିନ୍ତୁ ଈଶ୍ୱରଙ୍କ ମଣ୍ଡଳୀ ହେବା ଦରକାର, ଆତ୍ମାରେ ପୂର୍ଣ୍ଣ ହେବା ଦରକାର, ସତ୍ୟରେ ପୂର୍ଣ୍ଣ ହେବା ଦରକାର, ଆମେ ସତ୍ୟ ମଣ୍ଡଳୀ ହେବା ଦରକାର। ସେଇ ପ୍ରକାର ସତୀ କନ୍ୟାକୁ ପ୍ରଭୁ ନେବା ପାଇଁ ଆସୁଅଛନ୍ତି। ହାଲେଲୁୟା। ତେବେ ଆଜି ପଞ୍ଚ ସତ୍ୟ ବିଷୟରେ ସଂକ୍ଷେପରେ ଧ୍ୟାନ କଲୁ। କଣ କଣ? ପ୍ରଥମ ସତ୍ୟ କଣ ଅଟେ? ପିତା ଈଶ୍ୱର ସତ୍ୟ ଅଟନ୍ତି। ଦ୍ୱିତୀୟ, ପୁତ୍ର ଈଶ୍ୱର ପ୍ରଭୁ ଯୀଶୁ ସତ୍ୟ ଅଟନ୍ତି। ତୃତୀୟ, ଆତ୍ମା, ପବିତ୍ର ଆତ୍ମା ସତ୍ୟ ଅଟନ୍ତି। ଚତୁର୍ଥ, ଈଶ୍ୱରଙ୍କ ବାକ୍ୟ ସତ୍ୟ ଅଟେ। ଆଉ ପଞ୍ଚମ, ଖ୍ରୀଷ୍ଟଙ୍କ ମଣ୍ଡଳୀ ସତ୍ୟ ଅଟେ। ଏଇଟା ହଉଛି ପଞ୍ଚମ ବାର୍ଷିକ ପରିତ୍ରାଣ ମହୋତ୍ସବ। ତେଣୁ ଏଥିରେ ପଞ୍ଚକର୍ମ ଆଉ ପଞ୍ଚ ସତ୍ୟ ବିଷୟରେ ଆମେ ଶିଖିବାର ସୁଯୋଗ ପାଇଲୁ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଏହି ସତ୍ୟତାକୁ ଜାଣି ସତ୍ୟ ଅନୁସାରେ ଜୀବନଯାପନ କରୁ, ଆମ ଜୀବନ ପରିବର୍ତ୍ତନ ହେଉ, ପ୍ରଭୁଙ୍କ ସକାଶେ ସ୍ୱର୍ଗ ରାଜ୍ୟ ପାଇଁ ଆମେମାନେ ଯୋଗ୍ୟ ହେଉ। ପରସ୍ପରକୁ ପ୍ରେମରେ ଆମେମାନେ ପ୍ରଭୁଙ୍କ ଠାରେ ଗ୍ରହଣ କରୁ। କାହାରି ବିରୁଦ୍ଧରେ ଈର୍ଷାରେ, ବିବାଦରେ, ଦଳଭେଦ, ମତଭେଦକୁ ମନରେ ନ ରଖୁ, ସେସବୁକୁ କାଢ଼ି ଦେଉ। ଖ୍ରୀଷ୍ଟଙ୍କ ପ୍ରେମରେ ପରସ୍ପରକୁ ପ୍ରେମ କରୁ। ଖ୍ରୀଷ୍ଟ ଯେପରି ଆମମାନଙ୍କୁ କ୍ଷମା କଲେ, ଆମେମାନେ ପରସ୍ପରକୁ କ୍ଷମା କରୁ। ତାହେଲେ ଆମେ ସତ୍ୟ ମଣ୍ଡଳୀ ହୋଇପାରିବା, ପ୍ରଭୁଙ୍କ ଆଗମନରେ ଯାଇପାରିବା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆସନ୍ତୁ ଅଳ୍ପ ସମୟ ନିଜ ସ୍ଥାନରେ ଠିଆ ହେବା।